ଫୁଲୁଛି ବୈତରଣୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ ଛୁଇଁବ ନଦୀ ଜଳ। ଏବେ 18.05 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ସତର୍କ ସଂକେତ 17.83 ଓ ବିପଦ ସଂକେତ 18.33 ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ବୈତରଣୀ ଫୁଲୁଛି, ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଜଳସ୍ତର ବଢୁଛି।
ହଁ ଦୀପ୍ତି, ଉପରମୁଣ୍ଡରେ ଲଗାଣ ବର୍ଷା ଜୋର ହେବା ଦ୍ୱାରା ବୈତରଣୀ ନଦୀରେ ଦ୍ୱିତୀୟ ଥର ପାଇଁ ବୈତରଣୀ ନଦୀର ଜଳସ୍ତର ବଢିଛି ଏବଂ ଚଳିତ ମାସ ଗତ 4-5 ଦିନ ପୂର୍ବରୁ ବୈତରଣୀ ନଦୀ ମଧ୍ୟ ଏପରି ଜଳସ୍ତର ବନ୍ଦ ପଡିଥିଲା ଏବଂ ପାଖାପାଖି ଏଠାରେ ଯୋଉ ଆଖୁଆପଦା ଠାରେ ବିପଦ ସଂକେତ 18.33 ଅଛି ଏବଂ ଗତ ଥର ମଧ୍ୟ ସେମାନେ ଯାଇଥିଲା 18.20 ପର୍ଯ୍ୟନ୍ତ ଜଳସ୍ତର ଯାଇଥିଲା। ଏବଂ ପୁଣି ଥରେ ଯେହେତୁ ଉପରମୁଣ୍ଡରେ ଲଗାଣ ବର୍ଷା ହେଇଛି ଏବଂ ସେଥିପାଇଁ ଚମ୍ପୁଆ, ବିଶେଷ କରି ଚମ୍ପୁଆ, ଆନନ୍ଦପୁର, ସ୍ୱାମୀପାଟଣା, କେନ୍ଦୁଝର ଆଦି ଅଞ୍ଚଳରେ ଅଧିକ ଜୋରରେ ବର୍ଷା ହେଇଛି, ସେଥିପାଇଁ ବୈତରଣୀ ନଦୀ ଫୁଲୁଛି ଏବଂ ଏଠାରେ ଯୋଉ ସତର୍କ ସୂଚନା 17.83 ଥିଲା ବେଳେ ତାକୁ ଅତିକ୍ରମ କରି ବର୍ତ୍ତମାନ ବିପଦ ସଂକେତ ଆଡକୁ ବର୍ତ୍ତମାନ ମୁହାଁଉଛି ବୈତରଣୀର ଜଳସ୍ତର। ଏବଂ ଆଖୁଆପଦା ବିପଦ ସଂକେତ ଯୋଉ 18.30 ଅଛି, ବର୍ତ୍ତମାନ ଯେ ଆମ ପାଖରେ ଖବର ଅଛି, ବର୍ତ୍ତମାନ ଆଉ ଗୋଟିଏ ମିଟର ମଧ୍ୟ ବଢିଛି। ବର୍ତ୍ତମାନ 18.6 ମିଟର ଉପରେ ବର୍ତ୍ତମାନ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ବିପଦ ସଂକେତ ଛୁଇଁବା ଆଶଙ୍କା କରାଯାଉଥିଲେ ମଧ୍ୟ ଯେହେତୁ ଆଜି ସକାଳୁ ସକାଳୁ ବର୍ଷା ନାହିଁ, ଉପରମୁଣ୍ଡରେ ମଧ୍ୟ ବର୍ଷା କମିଛି ଏବଂ ଆନନ୍ଦପୁର ବ୍ୟାରେଜଠାରେ ମଧ୍ୟ ଉପରମୁଣ୍ଡରେ ମଧ୍ୟ ଜଳସ୍ତର ଯେହେତୁ କମିଛି, ତେଣୁକରି
ବିଲକୁଲ ସ୍ଥିତି ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ସବିଶେଷ ଆମକୁ ସୂଚନା ଦେଉଥିଲେ।